ଏତିକି ବି ଆପଣମାନେ ଖୁସି ଅଛନ୍ତି ତ? ଆପଣ ଖୁସି ହେଲେ ତ ଆମେ ଖୁସି ହବୁ।
ଆଲୋ ଆଲୋ, ଏଇ ତ ଏଇ ଖୁତିଲେ ଖୁତିଲେ ଆପଣ ମାନେ କୁତି ତ।
ପୁଣି ସେଇ କଥା, ଆପଣଙ୍କ କଥାବାର୍ତ୍ତା ଠିକ ନାହିଁ। ଆଉ ସବୁବେଳେ ତ ସେଇ କଥା କହିଲେ। ଆଉ ଦେଖନ୍ତୁ, ତାପରେ ଜାଣିପାରିବେନି।
ଆଲୋ ଲତିଆ, ମୁଁ କଣ ଥୁଲିଛି, ତୁ କଣ ବଲ ପଲ ଦେଲା ଆଛୁ ତୁ?
ହୁଁ, ଖାଲି ଶୁଣୁଛୁ କଣ? ଆଉ କିଛି ଦିନ ଯାଉ, ଦେଖିବାକୁ ପାଇବୁ।
ହଁ, ଠିକ ଅଛି। ଆଉ ଆମର ମେନ୍ ତ କଥା। ଆଉ ଆପଣମାନେ ଦେଖିବେ ସେଥିରେ, ସବୁବେଳେ ମୋବାଇଲରେ ଦେଖନ୍ତି, ବଡ଼ ପରଦାରେ ନିଶ୍ଚିତ ଭାବରେ ରମେଶ ସାର୍ ଆମକୁ ଚାନ୍ସ ଦେଇଛନ୍ତି। ଆମେ ଦୁଇ ଭାଇ ଯାକ ଅଛୁ, ଆଉ ବଢ଼ିଆ ମସ୍ତି କରିବୁ, ମଜା କରିବୁ। ଆପଣମାନେ ପୁରା ହସି ହସି ବେଦମ ହେବେ, ଆଉ ସେଥିରେ ବି ଟିକେ ନଟିଆର ଛୁଙ୍କ ପାଇବେ ଆପଣମାନେ।
ପ୍ରଥମେ ମୋ ମିଡ଼ିଆ ଭାଇମାନଙ୍କୁ ମୁଁ ନମସ୍କାର କରୁଛି। ଆଉ ଯେଉଁ ଦର୍ଶକମାନେ ଆପଣ ଆମମାନଙ୍କୁ ଏତେ ଭଲ ପାଇବା ଦେଇଛନ୍ତି, ଯେଉଁଥିପାଇଁ କି ଆମେ ଏଇ ଜାଗାକୁ ଆସିପାରୁଛୁ। ଆଉ ମୁଁ ଆଜି ବହୁତ ଖୁସି ଯେ କି ରମେଶ ସାର୍ ଏତେ ବଡ଼ ଡାଇରେକ୍ଟର ଆମକୁ ବଡ଼ ପରଦାରେ ବହୁତ ବଡ଼ ସୁଯୋଗ ଦେଇଛନ୍ତି। ଖୁସିରେ କିଛି କହିପାରୁନି। ଆଉ ଫିଲ୍ମ ଟାଇଟେଲଟା ବି ରହିଛି ଆପଣମାନେ ଖୁସି ତ। ଟିକିଏ ପୁରୀ ଉପମା ଖାଇବ, ଫିଲ୍ମଟା ଦେଖିବ, ଖୁସି ହେଇଯିବ, ଏତିକି ଗ୍ୟାରେଣ୍ଟି ଦେଉଛି। ବହୁତ ବଢ଼ିଆ ଫିଲ୍ମଟେ, ବହୁତ କମେଡ଼ି, ଭରପୁର ଏଣ୍ଟରଟେନମେଣ୍ଟ ରହିଛି। ଆଉ ମୁଁ ଅଧିକ କହିଲେ ଲେଟ୍ ହେଇଯିବ। ସ୍ମୃତି ଅପେକ୍ଷା କରି ଅଛନ୍ତି, କ'ଣ ଟିକେ କହିଦେବେ ସେ।
ମୁଁ ଖାଲି ଏତିକି କହିବି, ଆପଣମାନେ ଖୁସି ଅଛନ୍ତି ତ? ଆପଣ ଖୁସି ହେଲେ ତ ଆମେ ଖୁସି ହବୁ।
ଆଲୋ ଆଲୋ, ଏଇ ତ ଏଇ ଖୁତିଲେ ଖୁତିଲେ ଆପଣ ମାନେ କୁତି ତ। ଆପଣମାନେ ଦେଖିବେ ସେଥିରେ, ସବୁବେଳେ ମୋବାଇଲରେ ଦେଖନ୍ତି, ବଡ଼ ପରଦାରେ ନିଶ୍ଚିତ ଭାବରେ ରମେଶ ସାର୍ ଆମକୁ ଚାନ୍ସ ଦେଇଛନ୍ତି। ଆମେ ଦୁଇ ଭାଇ ଯାକ ଅଛୁ, ଆଉ ବଢ଼ିଆ ମସ୍ତି କରିବୁ, ମଜା କରିବୁ। ଆପଣମାନେ ପୁରା ହସି ହସି ବେଦମ ହେବେ, ଆଉ ସେଥିରେ ବି ଟିକେ ନଟିଆର ଛୁଙ୍କ ପାଇବେ ଆପଣମାନେ, ଆଉ ଫୁଲ୍ ଏଣ୍ଟରଟେନମେଣ୍ଟ ହେଇକି ଯିବେ। ଏତିକି ମୋର ଆଶା ଭରସା ଅଛି। ଆପଣମାନେ ଯେଉଁ ଭଲ ପାଇବା ଦେଇଛନ୍ତି ନଟିଆ ମାଧ୍ୟମରେ, ଆଉ ସେଇ ଭଲ ପାଇବା ଦେବେ, ଆଉ ସେମିତି ଆଶୀର୍ବାଦ କରିଦେବେ। କମେଡ଼ି ଛୁଙ୍କ କ'ଣ ରହିବ?
ପୁଣି ସେଇ କଥା, ଆପଣଙ୍କ କଥାବାର୍ତ୍ତା ଠିକ ନାହିଁ। ଆଉ ସବୁବେଳେ ତ ସେଇ କଥା କହିଲେ। ଆଉ ଦେଖନ୍ତୁ, ତାପରେ ଜାଣିପାରିବେନି।
Thank you. ଗାଣ୍ଡୁ ବଜାର ନଟିଆକୁ। ହଲୋ ଲତିଆ, ମୁଁ କଣ ଥୁଲିଛି, ତୁ କଣ ବଲ ପଲ ଦେଲା ଆଛୁ ତୁ?
ହୁଁ, ଖାଲି ଶୁଣୁଛୁ କଣ? ଆଉ କିଛି ଦିନ ଯାଉ, ଦେଖିବାକୁ ପାଇବୁ।
ହଁ, ଠିକ ଅଛି। ଆଉ ଆମର ମେନ୍ ତ କଥା। ଆଉ thank you. ନିଶ୍ଚିତ ଭାବରେ ପାଇବେ।